ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ।
ବର୍ତ୍ତମାନ ମୁଁ ମର୍ଣ୍ଣିଂ ୱାକ୍କୁ ବାହାରିଲି। ସକାଳ ଆମେ ଉଠି ଯାଇଛୁ, ପୁଅ ବର୍ତ୍ତମାନ ଶୋଇଛି। ଯାଏ ମର୍ଣ୍ଣିଂ ୱାକ୍ ଆସେ। ବହୁତ ଦିନ ପରେ ଯାଉଛି, ଯେହେତୁ ଦେହ ଭଲ ନଥିଲା, ପ୍ରାୟ ଯାଇନି 15 ଦିନ ହେବ ନାଇଁ। ଯାଉଛି, ଚନ୍ଦନ ମୋର ଯିବୁ ମର୍ଣ୍ଣିଂ ୱାକ୍। ଚାଲନ୍ତୁ ଯିବା।
ଆଉ ଜଣଙ୍କ ସାଙ୍ଗଙ୍କ କଥା ଭୁଲିଗଲ।
ଜ୍ଞାନ।
ଜ୍ଞାନ।
ଛୁଆଟା ଆମ ସାଙ୍ଗରେ ଯାଏ, ସେ କ'ଣ ଆମ ସାଙ୍ଗ?
ଗଲେ ଯାହା ହେଲେ ଛୁଆ ବଡ଼ ସମସ୍ତେ ସାଙ୍ଗ ନା ଆଉ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ସବସ୍କ୍ରାଇବ କରିବେ।
ଜମା ବି ଭୁଲିବେନି।
ଚାଲନ୍ତୁ ଯିବା, ମର୍ଣ୍ଣିଂ ୱାକ୍ରୁ ଆସିବା ପରେ କ'ଣ କ'ଣ ହୁଏ ସବୁ ଦେଖିବା।
ଆମର ଡେଲି ରୁଟିନ୍।
ସକାଳ ର ଖବର, ସକାଳେ କ'ଣ କ'ଣ ସବୁ ହୁଏ, ମର୍ଣ୍ଣିଂ ୱାକ୍, ପରିବା କିଣା, ଚା ପିଆ ସବୁ ଆପଣ ଦେଖିବେ। ଚାଲନ୍ତୁ ଦେଖିବା।
ଯାଅ।
ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ଯିବା। ଲେଟ୍ ହେଇଗଲାଣି ଆଜି, ଦେହ ଭଲ ନାହିଁ, ବହୁତ ଦିନ ହେବ ଯାଇନି, ପ୍ରାୟ 10 ଦିନ ପରେ ଆଜି ପୁଣି ବାହାରୁଛି। ଲେଟ୍ ହେଇଗଲାଣି। ଏ ଟାଇମ୍ରେ ସମସ୍ତେ ଫେରୁଥିବେ, ଆମେ ଯିବୁ। ଗଲାବେଳକୁ ଦେହ ଖରାପ ହେଇଯାଉଛି ଅଧିକ। ଚାଲନ୍ତୁ। ବର୍ତ୍ତମାନ ମୋ ଗାଡ଼ି ପୁରା କି କାକର, ମୋ ଗାଡ଼ି ପୁରା ଓଦା। ଆଚ୍ଛା, ତୋର ହଉଛି ବ୍ଲଗ ହଉଛି ତୋର। ଏଇ ଆମ ଚନ୍ଦନ ସାର୍ ଛିଡ଼ା ହେଇଛନ୍ତି। ଆଉ ତୁ ଫୋନ୍ ଯଦି କଲୁ ଆଉ ଟିକେ ଅଧଘଣ୍ଟା ଆଗରୁ କରିନଥାନ୍ତୁ ନା? ହେଁ, ତା ମାସେ ପରେ ଯାଉଛନ୍ତି ବୋଧେ। ହୁଁ, ହେଇ ହେଇ, କଣ ହାଇ ଫ୍ରେଣ୍ଡସ୍ ନା କଣ?
ହାଇ ଭିଉଅର୍ସ।
ଜ୍ଞାନରଞ୍ଜନ, ଜ୍ଞାନରଞ୍ଜନ, ଆସ ଆସ। ଆରେ ଚନ୍ଦନ, ସମସ୍ତେ ଫେରୁଥିବେ ନା?
ହଁ।
କ୍ଲିୟର ହଉଛି? ଆମର ଲେଟ୍ ହେଲାଣି ବୋଲି ଆଜି ରାସ୍ତାରେ କେହି ନାହାନ୍ତି, ପ୍ରାୟ ସବୁ ଫେରିଲେଣି। ଆମେ ଏବେ ଯାଉଛୁ। ଏ କୁକୁରଟା ଆମ ସାଙ୍ଗରେ ଯିବ। ହଁ, ସବୁ ଫେରିଲେଣି। ଲେଟ୍ ହେଇଗଲାଣି ବହୁତ, ଖରା ପଡ଼ିଲାଣି। କାଲିଠାରୁ ଶୀଘ୍ର ଆସିବା। ଆଉ ଦେଖନ୍ତୁ, ଏ ରାଧାକୃଷ୍ଣଙ୍କ ମନ୍ଦିର ଆମ ଘରଠୁ ଅଳ୍ପ ବାଟ। ରାଧାକୃଷ୍ଣଙ୍କ ମନ୍ଦିର ଆମ ବାଟରେ ପଡ଼େ ଗଲାବେଳକୁ। ମନ୍ଦିର ବନ୍ଦ ଅଛି ସକାଳ ଟାଇମ୍। ଚାଲନ୍ତୁ ଆଗକୁ ଯିବା। ଏଇ ଚାଲିଛି କୁକୁର ଆମ ସାଙ୍ଗରେ, ଦେଖନ୍ତୁ। ସେ ଆମ ସାଙ୍ଗରେ ଯିବ, ପୁଣି ଆମ ସାଙ୍ଗରେ ବୋଧେ ଫେରିବ। ରାସ୍ତା ପୁରା ଫାଙ୍କା। ବୁଦ୍ଧ ଷ୍ଟାଚୁ। ଏଇଠି ଆମେ ବାଁକୁ ଯିବା। ଆଗରେ NH 216 ଉପରେ ଆମେ ତଳେ ତଳେ କଟକ ଆଡ଼କୁ ଯିବା। ଏଇଠୁ 2 କିଲୋମିଟର ଗଲା ପରେ ଆମେ ପୁଣି ଚା ଟିକେ ପିଇବୁ, ତାପରେ ରିଟର୍ଣ୍ଣ କରିବା। ଏଇଟା ତଳ ରୋଡ଼, ଏଇଟା ଫାଙ୍କା ରୋଡ଼, ଉପରଟା NH। ଆମେ ତଳ ବାଟେ ଯିବା। ଆରେ ଚନ୍ଦନ, ଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ହଁ, ପୁରା ଭାଙ୍ଗି ଦେଇଛି ସପୋର୍ଟିଂ। ହଁ, ଭାଙ୍ଗି ଦେଇଛି। ଆଜିକାଲି ଭିତରେ ହେଇଛି। ଆମେ ତ 2-3 ଦିନ ଆସିନା ନା, 4-5 ଦିନ ହେବ। ତା ଭିତରେ କୋଉଦିନ ଭାଙ୍ଗିଛି। ଆଉ ଟିକେ ଚା ପିଇବା, ତାପରେ ଆମେ ଏଇଠୁ ପ୍ରାୟ 3ରୁ 3.5 କିଲୋମିଟର ରିଟର୍ଣ୍ଣ କରିବା। ଚାଲନ୍ତୁ ଚା ଟିକେ ପିଇବା। ଚନ୍ଦନ ଭାଇ, ପାଣି ପିଇ ଦିଅ। ନା ଭିଡ଼ିଓରେ ଅଛି ନା?
ଖାଇବା ପିଇବା ଭୁଲିଯିବନି।
ଚା ପିଆ ହଉଛି, ଚା ଚା। ତୁ ପିଇବୁ? ପିଉନୁ ଟିକେ।
ନା।
ଟିକେ ପିଇ ଦେ। ଯା ଯା, ତୁ ଟିକେ ନେଇ ଆ।
ଅଛି ଦେଇଦେବା।
ଶାଗ ଫାଗ ହେଲେ ନା ଉଣ୍ଡାଳି ଜାଣିବ।
ହଉ, ସେଇ ଜରି ବସିବନି।
ଏ ବୋଉକୁ କହି ଯେତେବେଳେ ସଉଦା କରି ବାହାରିବ ନନା ଆସ। ଆସ ଆସ।
20 ଟଙ୍କା ଯେତିକି ଦେଇଦିଅ। ହଁ, ଡାଲମା ଟିକେ ହବ ଆଉ।
ବାହାର କର 20 ଟଙ୍କା, ମୁଁ ଯାଏ।
ହୁଁ, ଧରିଛି ପଇସା। ଜରି ଜରି ଜରି।
ସକାଳ।
ଏ ଗାଜର ଭାଇ କେତେ ରେଟ୍ ଅଛି ଭାଇ? 40 ଟଙ୍କା। ଅଧ କିଲୋ ଦେଇଦେବେ। ମାଟି ଆଳୁ ଅଛି ନା? ଭଲ ଧଳା ଆଳୁ ଦେଇକି ଛୋଟ କଣ ଦିଅନ୍ତୁ, ଡାଲମା ଟିକେ ହବ ଆଉ। ହଁ, ହେଇଯିବ।
କ'ଣ ଆଣିଲ?
ପରିବା ଆଉ ତାର ବରା, ଘୁଗୁନି, ଇଟିଲି।
ବରା ତରକାରୀ ଆସିଛି।
ହଁ, ପରିବା ନେଇ ଆସିଛି, ଶାଗ, ଝୁଡ଼ଙ୍ଗ।
ଆଉ କଖାରୁ ଫୁଲ?
କଖାରୁ ଫୁଲ ଏତେ କୋଉଠି ମିଳିବ?
ନାହିଁ। ବରା ତରକାରୀ ଆସିଛି, ଚାଲ। ଗାଡ଼ି କାଦୁଅ ହେଇନଥିବ।
କାଦୁଅ ନୁହଁ ଯେ, କାକର ପଡୁଛି ନା ଏଗୁଡ଼ା।
ଖାଲି କାକର ପଡୁଛି, ତାପରେ ଶୀତ ଦିନ ଧୂଳି ଉଡ଼ି ଯାଉଥିବ।
କାକର ଗୁଡ଼ା ଭାରି ଖରାପ ନା।
ହଁ।
ଗାଡ଼ି କଭର ତ ପଡେ, ଗାଡ଼ି ଘୋଡ଼ା ହେଇପାରୁନି ନା।
ଆରେ ଶୁଖିଗଲେ ଗାଡ଼ି ଘୋଡ଼େଇ ଦବା। ପିହୁ, ଓଦା ହେଇଯିବ ସେପଟେ, ସେପଟକୁ ଯାଅନି, ଓଦା ହେଇଯିବ, ପାଣି ପଡ଼ିବ। ଖାଲି କାକର ପଡ଼ିଥିଲା ବୋଲି ସେଇଥିପାଇଁ ପରିଷ୍କାର ହେଇଗଲା ନା?
ଗାଡ଼ିଟା ସବୁଦିନ ଟିକେ ଧୋଇବା କଥା।
ହଁ।
ଭିତରେ ହାତ ମାରିକି ସେ କଣ କରିଛି, ସବୁ କାଚ ଗୁଡ଼ା ଖାଲି ହାତ ମାରିକି ଗ୍ଲେଜ୍ ଫ୍ଲେଜ୍ ଖାଇ।
ପିହୁ, ଗାଈ ମାରିବ। ଧନ, ପଳାଅ ସେପଟକୁ। ଏତେ ଶାଗ କ'ଣ ପାଇଁ ଆଣିଛ? ଆମର ତ ପାଖରେ ପରିବା ମାର୍କେଟ, ଡେଲି ଫ୍ରେଶ ପରିବା ଆଣିବ, ଇଏ ହବ। ଏତେ ଗୁଡ଼େ କାହିଁ ଆଣିଛ?
ନେଇ ଆସିଛି ଆଉ।
ଅଳ୍ପ ଅଳ୍ପ ଆଣିଥାନ୍ତ, ଘରେ ଦି ଜଣ।
ଆଉ ସବୁ ଅଳ୍ପ ଅଳ୍ପ ଆଣିଛି।
ଆଉ ଦେଖିବା କଲରା। ଏଇଟା ବଢ଼ିଆ ଦେଶୀ କଲରା।
ହୁଁ, ଛୋଟ କଲରା।
ହୁଁ, ଦେଶୀ ଝୁଡ଼ଙ୍ଗ।
ସେଥିରେ ମାଟି ଆଳୁ ଥିବ, ସାରୁ ଥିବ।
ଧନିଆ ପତ୍ର ବି ଏତେ ଗୁଡ଼େ, ଏତେ ଅଳ୍ପ ଟିକେ ଟିକେ ଆଣିଥାନ୍ତ। ଆଉ ପାଖରେ ମାର୍କେଟ, ଡେଲି ଆଣିବ ଫ୍ରେଶ ପରିବା। ବିନ୍ସ। ଧନିଆ ପତ୍ର ଶୀତ ଦିନେ କେମିତି ଫ୍ରେଶ ରହିବ ଜାଣିଛ? ଗୋଟେ ଜାଗା ଟିକେ ପାଣି ରଖିଦେଇକି ତାକୁ ଏମିତି ରଖିଦେଲେ ସେ ପୁରା ଗଛ ଭଳିଆ ହେଇକି ରହିଥିବ, ସେମିତି ଶୁଖିବନି। ଗାଜର।
ସେ ଗାଜରଟା ଟିକେ ଧୋଇ ଦବୁ।
କାଦୁଅ।
ଭଲ ଗାଜରଟା ଧୁଆ ହେଇନି, ପରିଷ୍କାର ହେଇନି ଆଉ।
ଗାଜରଟା କାଦୁଅ ଲାଗିନଥାଏ। ମାଟି ଆଳୁ।
ମାଟି ଆଳୁ ଛୋଟ ଖଣ୍ଡେ ଆଣିଛି ଡାଲମା ପାଇଁ ଅଳ୍ପ, ଏଟା କ'ଣ ହବ, ନଷ୍ଟ ହବ।
କଖାରୁ ଅଛି ଘରେ। ଆଉ କଣ?
ସାରୁ।
ଏଇଟା ପାଣି ସାରୁ ନା ଭଲ ସାରୁ?
ଭଲ ସାରୁ ନା।
ଭଲ ସାରୁ। ଆଜି ତାହେଲେ କ'ଣ ହବ? ଡାଲମା ହବ, ଭଜା ହବ, ଶାଗ ହବ, କଲରା ଚିପ୍ସ। ଆଉ ଗୋଟେ ଜରିରେ କ'ଣ ଅଛି? ବରା ତରକାରୀ।
ବରା, ଇଟିଲି, ତରକାରୀ। ଆଉ ସିଏ ଯାଇଛି ମାନେ ଯାହା ହେଲେ ଆଣିବ। ଆଉ ସିଏ ଯିବ ମାନେ ସେଇଟା ଆଗ ଦରକାର, ବରା, ଇଟିଲି, ତରକାରୀ। ଦଉଛି, ରୁହ, ଖାଇଦବ। ଟାଇଟ୍, ଜରି ଖୋଲୁନି। ସିଏ ଖାଲି ଝୋଳ ଖାଇବ ଗୋ, ଆଉ କିଛି ଖାଇବନି। ଏ ଷ୍ଟାଣ୍ଡ ପାଖରୁ ଆଣିଛ କି?
ହୁଁ।
ସେଇ ବରାଟା ବଢ଼ିଆ ଲାଗେ।
ହରିପୁର ଲୋକ।
ହୁଁ, ବଢ଼ିଆ ଲାଗେ ସେଇ ବରାଟା। ଧନ, ବରା ଖାଲି ଦେବି ନା ଇଟିଲି ଦେବି ମିଶେଇକି? ଖାଲି ବରା ଦେବି ନା ଇଟିଲି ମିଶେଇକି ଦେବି? ଗୋଟେ ଇଟିଲି। ହଉ, ଆସ, ନିଅ, ଖାଇବ। ଏଇଟା ଆମ ସକାଳର ଡେଲି ରୁଟିନ୍। ଆଜିର ବ୍ଲଗକୁ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।